ଏଠି ଗୋଟେ ହାଇଟେକ୍ସ ଫାଳେ ନାହିଁ, ଏଇଠି କଟା ହେଇଛି ଏମିତିଆ। ଏଇଠି ଦେଖନ୍ତୁ, ଏଇଠି କଟା ହେଇଛି କେମିତିଆ। ଏଇଠି ଦେଖନ୍ତୁ, ଏଇଠି କାଖ କେମିତି କଟା ହେଇଛି। ମୋତେ ଯେଉଁ ଲୋକ ନେଇକି ଆସିକି ଏତେ ଦିନ ହେଲା ଭଲ କରି ରଖିଥିଲେ, ସିଏ ଯଦି ଏମିତି ଅପମାନ ଶୁଣିବ, ତାକୁ ମିଡ଼ିଆରେ ଗଣମାଧ୍ୟମରେ ସମସ୍ତେ ତାକୁ କହିବେ। ସିଏ ଯେତେବେଳେ ମୀରା ତାଙ୍କୁ ମୋ ପାଖରେ ଛାଡ଼ିକି ଗଲେ, ସେ ମିଡ଼ିଆ ସେଇଠି ଅଛନ୍ତି, ସେ ଦୌଡ଼ିକି ପଳେଇଛି। ଦୌଡ଼ିକି ପଳେଇ ଆସି ମେଡ଼ିକାଲ ଆଗରେ ମିଛରେ ପଡ଼ିକି ଏଠି କ'ଣ ଆଡ଼ମିସନ୍ ହେଇକି ରାତିରେ ରାତି କ'ଣ ପୁରୀ ପଳେଇଛି ମୁଁ ଶୁଣିଲି। ମୁଁ ତା ଭାଇ ସକାଳେ ଫୋନ୍ କରିଥିଲା, ଅନିମା ଘରେ ଅଛି ବର୍ତ୍ତମାନ, ସେ ଆମ ପାଖକୁ ଆସିଥିଲା ବୋଲି ମୁଁ ଶୁଣିଲି ପୁରୀ ଅଛି। ମୁଁ ତା ସାଙ୍ଗେ କଥା ହେଇନି, କିଛି ହେଇନି, ସେ ପୁରୀରେ ଅଛି ବୋଲି ମୁଁ ଶୁଣିଲି।
ଡାଇରେକ୍ଟ ଫାଣ୍ଡିକି ଆସିଥିଲେ, କାହା ନାଁରେ ଅଭିଯୋଗ ଦେଲେ, କ'ଣ ଅଭିଯୋଗ ଦେଲେ?
ମୁଁ ଡାଇରେକ୍ଟ ଫାଣ୍ଡିକି ଆସିଲି ଅନିମା ପ୍ରଧାନ ନାଁରେ। ମୁଁ ତାକୁ ମ୍ୟାରେଜ୍ କରିଥିଲି, ତାକୁ ତ ଡିଭୋର୍ସ ଦେଲା ପରେ ମୁଁ ବର୍ତ୍ତମାନ ତା ନାଁରେ ଆସି କେସ୍ ଦେଲି। କାଲି ଯେଉଁ ମେଡ଼ିକାଲରେ ମୁଁ ମେଡ଼ିକାଲରେ ପଡ଼ିଲା ବେଳେ ମୋତେ ଯାଇକି ଯେଉଁ ମିଡ଼ିଆ ଫିଡ଼ିଆ ମୁଁ ନେଇକି ମୋ ସେ ଭିତରେ ଯେଉଁ ହେଇକି ଯେଉଁ ତ ଭିଡ଼ା ଭିଡ଼ି କରିକି ଇଏ କରି ସିଏ କରି ମିଛରେ ଏଠି ପ୍ରହସନ କରୁଛୁ, ତୋ ବୋଉକୁ ଯେମିତି ମାରିଥିଲି ତୋତେ ସେମିତି ମାରିଦେବି, ଆଉ ଏଠି ପ୍ରହସନ ମିଛରେ ପ୍ରହସନ ଚଲାଉଛୁ, ର କିଏ ଏଠି ଆସୁଛି ଦେଖିବା। ଆଉ ଏହା କହିକି ମୋତେ ହେଲେ ମୁଁ ସେଇ କଥା ଲେଖିକି ଏଫଆଇଆର୍ ଦେଇଛି। ସେ ମୋ ଆଇନ ଛାଡ଼ି ଦେଇଛି, ସେ ଯାହା କରିବେ, ଯାହା ଡିସାଇଡ଼୍ କରିବେ।
ଯେତେବେଳେ ଜଣେ ଅସୁସ୍ଥ ଥାଏ, ହସ୍ପିଟାଲରେ ଚିକିତ୍ସା ହେଉଥାଏ, ପରିବାର ଲୋକଙ୍କ କାମ ହେଲା ତାକୁ କେମିତି ସହାନୁଭୂତି ଦେବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆପଣଙ୍କ ଯିଏ ପୂର୍ବତନ ସ୍ତ୍ରୀ ରହିଛନ୍ତି ଯିଏ, ସିଏ ଆପଣଙ୍କ ବିରୁଦ୍ଧରେ ଆସୁଛନ୍ତି।
ସେ ପୂର୍ବତନ ସେ ଥିଲା, ମୁଁ ତାକୁ ଡିଭୋର୍ସ ଦେଇଛି।
କ'ଣ କହିବେ ତାଙ୍କ ଭଳିଆ ବ୍ୟବହାର?
ମୁଁ ତାଙ୍କ ସିଏ ତ ସେଇଭଳିଆ ମୁଁ କ'ଣ କହିବି? ଆପଣ ଯେତେବେଳେ ତାର ବାଇଟ୍ସ ନେବେ ତା ବିଷୟରେ ବୁଝିବେ, କହିବେ। ସିଏ ଦେଖିବାକୁ ଗୋଟେ ପ୍ରକାର, କିନ୍ତୁ ତା ଭିତରେ ଆଉ ଗୋଟେ ପ୍ରକାର।
ଆଚ୍ଛା, ଡିଭୋର୍ସ ଦେଲା ପରେ ବି ସେ କେମିତି ଆପଣଙ୍କ ଉପରେ
ସେଇ ତ କଥା, କେମିତି ଆସୁଛି, କ'ଣ କରୁଛି? ମୁଁ ତ ଏଇଟା କହୁଛି, ଆଇନ କାନୁନ କେମିତି ଇଏ ହେଉଛି, ମାନେ କୋର୍ଟକୁ ସେ ଅବମାନନା କରୁଛି। 28 ତାରିଖରେ ମୋର ଅଛି ଡେଟ୍ ଅଛି, 28 ତାରିଖ ଫାଇନାଲ୍ ଡେଟ୍ ଅଛି। 10 ଲକ୍ଷ ଟଙ୍କା ନେବ ବୋଲି ତା ଓକିଲ ମୋ ଓକିଲ ବସି ଫାଇନାଲ୍ ହେଇଛି, ରିପୋର୍ଟ ହେଇଛି କୋର୍ଟରେ। ମୁଁ 10 ଲକ୍ଷ ଟଙ୍କା ଡିଡି ଦେବି ଏ 28 ତାରିଖ ଦିନ। 28 ତାରିଖ ଅଛି, 16 ତାରିଖରୁ ଏ ମିଡ଼ିଆରେ ପାଲା ଚାଲିଛି ତାର।
ଅଧିକା ପଇସା ଡିମାଣ୍ଡ କରୁଛନ୍ତି କି?
ନାଇଁ, ସିଏ ମୋତେ ସିଏ ମୀରା ପରିଡ଼ା ନାଁରେ ବଦନାମ କରୁଛି।
ଏଠି
ମୀରା ପରିଡ଼ା ଗୋଟେ ସୋସିଆଲାଇଟ୍ ବି ଯେମିତି ତା ନାଁରେ ବଦନାମ କଲେ କାଳେ ସିଏ ମୋତେ ପଇସା ଦେଇଦେବେ କି, ସିଏ ମୀରା ପରିଡ଼ା ନାଁରେ ବଦନାମ କରୁଛି।
ଆଚ୍ଛା ଅଶୋକ ବାବୁ, ଆପଣ ଆଜି କେମିତି ମେଡିକାଲରୁ ଡିସଚାର୍ଜ ହେଲେ ଆଉ କାଲିଠୁ ଆପଣଙ୍କ ସ୍ତ୍ରୀଙ୍କ ଦାୟିତ୍ୱରେ ମୀରା ପରିଡ଼ା ଆପଣଙ୍କୁ ଦେଇକି ଯାଇଥିଲେ?
ମୋତେ ତ ମେଡ଼ିକାଲ ଛାଡ଼ୁନଥିଲେ। ମୁଁ ସେଇଠୁ ବାଧ୍ୟ ହେଇକି ମୀରାକୁ ଫୋନ୍ 10-20 ଥର ଫୋନ୍ କଲି। ମୁଁ ସମସ୍ତଙ୍କୁ ଇଏ କଲି, ମୁଁ ଫୋନ୍ କଲି ଲାଷ୍ଟକୁ ଜନମାନ୍ୟତାର ଇଏକୁ ଶୁଭ ମ୍ୟାଡ଼ାମକୁ ଫୋନ୍ କଲି, ସିଏ ଆସିଲେ। ମୁଁ କହିଲି ଟିକେ ତୁମ ମାଆକୁ ଫୋନ୍ କର, ସିଏ ଆସନ୍ତୁ ମେଡ଼ିକାଲ ଛାଡ଼ନ୍ତୁ। ମୀରା ମ୍ୟାଡ଼ାମ୍ ସାଇନ୍ କଲେ ହିଁ ମେଡ଼ିକାଲରେ ମୋତେ ଛାଡ଼ିବେ। ସେଇଠୁ ମୀରା ବହୁତ କଷ୍ଟରେ ଆସିଲା ପରେ ମେଡ଼ିକାଲରେ ସାଇନ୍ କଲା ପରେ ମୋତେ ଛାଡ଼ିଲା। କ'ଣ ମୁଁ ଏଇନା ଆସିଲି ଫାଣ୍ଡିରେ କେସ୍ ଦେବାକୁ।
ଅଶୋକ ବାବୁ, ଆଉ ଗୋଟେ କଥା, କାଲି ରାତିରେ ଆପଣଙ୍କ ବନ୍ଧୁ ଆପଣଙ୍କୁ ଛାଡ଼ି ଦେଇ ଯାଇଥିଲେ ଆପଣଙ୍କ ସ୍ତ୍ରୀ ହେଫାଜତରେ, ତ କାଲି ରାତିଟି କେମିତି କଟିଲା ଆପଣଙ୍କର?
ସିଏ ଯେତେବେଳେ ମୀରା ତାଙ୍କୁ ମୋ ପାଖରେ ଛାଡ଼ିକି ଗଲେ, ସେ ମିଡ଼ିଆ ସେଇଠି ଅଛନ୍ତି, ସେ ଦୌଡ଼ିକି ପଳେଇଛି। ଦୌଡ଼ିକି ପଳେଇ ଆସି ମେଡ଼ିକାଲ ଆଗରେ ମିଛରେ ପଡ଼ିକି ଏଠି କ'ଣ ଆଡ଼ମିସନ୍ ହେଇକି ରାତିରେ ରାତି କ'ଣ ପୁରୀ ପଳେଇଛି ମୁଁ ଶୁଣିଲି। ମୁଁ ତା ଭାଇ ସକାଳେ ଫୋନ୍ କରିଥିଲା, ଅନିମା ଘରେ ଅଛି ବର୍ତ୍ତମାନ, ସେ ଆମ ପାଖକୁ ଆସିଥିଲା ବୋଲି ମୁଁ ଶୁଣିଲି ପୁରୀ ଅଛି। ମୁଁ ତା ସାଙ୍ଗେ କଥା ହେଇନି, କିଛି ହେଇନି, ସେ ପୁରୀରେ ଅଛି ବୋଲି ମୁଁ ଶୁଣିଲି।
ଏ ପଛରେ ଅନ୍ୟଙ୍କ ପଛରେ ଆଉ କିଏ ଅଛନ୍ତି କି?
ମୁଁ ସେ କଥା କହିପାରିବିନି, କିଏ ଥିବ ତାକୁ ପଚାରିଲେ ସିଏ କହିବ।
କ'ଣ ଆପଣ ଚାହୁଁଛନ୍ତି?
ଆପଣ କ'ଣ ଚାହୁଁଛନ୍ତି?
ମୁଁ କିଛି ନାହିଁ, ମୁଁ ବର୍ତ୍ତମାନ ମୋତେ ମୁଁ ନ୍ୟାୟ ଚାହୁଁଛି। ମୁଁ କିନ୍ତୁ ଅନିମାଠୁ ମୁକ୍ତି ପାଇଁ ସେଇଟା ମୋର ହେଉଛି ପ୍ରଥମ ଇଏ।
କେବେ, କେଉଁ ତାରିଖରେ ଆପଣ?
ଛାଡ଼ପତ୍ର 2017ରେ ହେଇଛି।
ଆପଣ ବର୍ତ୍ତମାନ
ଏବେ କ'ଣ ଅଛି କେସ୍ର ଷ୍ଟାଟସ୍ କ'ଣ ଅଛି?
ଷ୍ଟାଟସ୍ 28 ତାରିଖ ଦିନ ଡେଟ୍ ଅଛି, 10 ଲକ୍ଷରେ ଫାଇନାଲ୍ ହେଇଛି, 10 ଲକ୍ଷ ଟଙ୍କା।
ଯେ ଆପଣଙ୍କୁ କ୍ୟାନ୍ସର ହେଇଥିଲା?
ଆଜ୍ଞା।
ଆପଣଙ୍କର ଆର୍ଥିକ ଅବସ୍ଥା ଏବେ କେମିତି ଆଉ ଆପଣ କ'ଣ ସତରେ ତାଙ୍କୁ ଆଲିମନି ଦେବେ?
ମୁଁ କ୍ୟାନ୍ସର ରିପୋର୍ଟ ଦେଇନି, ଯେହେତୁ ଗୋଟେ ଝିଅଟା କାହିଁ ବେକାର ହେବ, କ'ଣ କରିବ କ'ଣ ନାହିଁ, ସେଥିପାଇଁ ଛାଡ଼, ଭଗବାନ ଉପରେ ଅଛନ୍ତି, ସିଏ ବୁଝିବେ। ମୁଁ ସେ ଝିଅର ଯେମିତି ଲୁହ ନ ପଡ଼ିବ ମୋ ଉପରେ, ମୁଁ ଛାଡ଼, ସେ ଯାହା ତ ଭୁଲ କରିଛି, ତା ସହିତ ବୋଉ ମରିଯାଇଛି, ହେଇଛି, ବହୁତ ହେଇଛି, ଛାଡ଼, ମୁଁ ସେଗୁଡ଼ା କହିବିନି, ଆମ ଘର ଲୋକ ଘରେ କହିବେ ସମସ୍ତେ। ତେଣୁକରି ସେଥିପାଇଁ ମୁଁ କହିଲି ହଉ ନଉ 10 ଲକ୍ଷ। ମୁଁ ଦେଇନି। ମୁଁ ବର୍ତ୍ତମାନ କାଲି ସୋମବାର କୋର୍ଟ ଖୋଲେ କ୍ୟାନ୍ସର ରିପୋର୍ଟ ସବୁ ନେଇ କୋର୍ଟରେ ରିପୋର୍ଟ କରିବି।
ଏଇ ଯୋଉ 10 ଲକ୍ଷ ଆପଣ ଦେବେ, ଆପଣଙ୍କୁ କ'ଣ କଷ୍ଟ ଲାଗୁନି?
ଆଜ୍ଞା। ମୋତେ ବହୁତ କଷ୍ଟ ଲାଗୁଛି, ମୁଁ କ'ଣ କରିବି?
ଆଚ୍ଛା, 10 ଲକ୍ଷ କୋଉଠୁ ଆଣିବେ?
ମୁଁ ରଖିଥିଲି ମୋର ଚେନ୍ ଫେନ୍ ସବୁ ଯାହା ଥିଲା ସବୁ ବନ୍ଧା ପକେଇକି ସବୁ ନେଇକି 10 ଲକ୍ଷ ଟଙ୍କା ଯୋଗାଡ଼ କରୁଛି, ନେଇକି ଦେବି ବୋଲି।
ଆପଣଙ୍କ ସ୍ତ୍ରୀଙ୍କୁ ଆଲିମନି ଦେଇକି ଭିକ ମାଗିବେ?
ଯାହା ଭାଗ୍ୟରେ ମୋର ଥିବ ମୁଁ ତାହା କରିବି। ମୁଁ ଏଠୁ ମୁକ୍ତି ଚାହୁଁଛି, ଅନିମାଠୁ କେମିତି ମୁକ୍ତି ଚାହୁଁଛି।
ମାନେ ଭିକ ମାଗିବେ ପଛେ?
ମୁଁ ଭିକ ମାଗିବ, ତାଠୁ ମୁକ୍ତି ଚାହୁଁଛି।
ବର୍ତ୍ତମାନ ଯୋଉ ଦେଖିବା ଆପଣଙ୍କର ଆଉ ମୀରାଙ୍କର ଯୋଉ ସମ୍ପର୍କ, ଯୋଉ ବନ୍ଧୁତା ସମ୍ପର୍କ, ଏବେ ବର୍ତ୍ତମାନ କେମିତି, ଏଇଭଳିଆ ସିଚୁଏସନ ପରେ କେମିତି ରହିବ ସମ୍ପର୍କ?
ଏଇଟା ଆପଣମାନେ କୁହନ୍ତୁ, ଆପଣ ସାଙ୍ଗରେ ଏମିତି ହେଲେ ସିଏ କ'ଣ ହେବ? ଯିଏ ଯୁଆଡ଼େ ମୁହଁ ବୁଲେଇବେ, ଯଦି ଗୋଟେ ଲୋକ ମୋତେ ସାହାଯ୍ୟ କରିକି ଏତେ ବଦନାମ ହେବ, ସେ କ'ଣ ମୋତେ ମୋ ପାଖକୁ ଆସିବ? ମୋତେ ଯିଏ ସାହାଯ୍ୟ କରିକି ଏତେ ବଦନାମ ହେଇଛି, ମୋର କ୍ୟାନ୍ସରରେ ଯାଇକି ଏଠୁ ମେଡ଼ିକାଲରେ ମୋତେ ବମ୍ବେରେ ନେଇକି ଟ୍ରିଟମେଣ୍ଟ କରି ଇଏ କଲେ, ଦେଖନ୍ତୁ କେମିତି ଅପରେସନ୍ ହେଇକି କେମିତି ମୋତେ ଭଲ କରି ନେଇକି ଆସିନି। ଦେଖନ୍ତୁ, ପୁରା ଏମିତି ଗୋଟେ ହାଇଟେକ୍ସ ଫାଳେ ନାହିଁ, ଏଇଠୁ କଟା ହେଇଛି ଏମିତିଆ। ଏଇଠି ଦେଖନ୍ତୁ, ଏଇଠି କଟା ହେଇଛି କେମିତିଆ। ଏଇଠି ଦେଖନ୍ତୁ, ଏଇଠି କାଖ କେମିତି କଟା ହେଇଛି। ମୋତେ ଯେଉଁ ଲୋକ ନେଇକି ଆସିକି ଏତେ ଦିନ ହେଲା ଭଲ କରି ରଖିଥିଲେ, ସିଏ ଯଦି ଏମିତି ଅପମାନ ଶୁଣିବ, ତାକୁ ମିଡ଼ିଆରେ ଗଣମାଧ୍ୟମରେ ସମସ୍ତେ ତାକୁ କହିବେ। ଲୋକ କେହି ତା କେହି ଗୋଟେ ଲୋକ ବୁଝୁନାହାନ୍ତି ଯେ ଭୁଲ କାହାର। ଲୋକ ସମସ୍ତେ ଦେଉଛି ମୀରାର ଭୁଲ ଦେଉଛନ୍ତି। ଲୋକ ଏକ ଜିନିଷଟା ବୁଝନ୍ତୁ, ସୋସିଆଲ ମିଡ଼ିଆରେ ଲୋକ ଜାଣନ୍ତୁ ଆଉ ଭୁଲ କାହାର। ମୁଁ ତ ଏଇଠି କହୁଛି, ସିଏ ଆମ ଘରେ ଏତେ ଦିନ 11 ବର୍ଷ ହେଲା କେଉଁଠି ଥିଲା? ମୋର ବାହାଘର 2013 ହେଲା, 2013 ମେରେ ବାହାଘର ହେଲା।
2014 ଜାନୁଆରୀରେ ମୋ ବୋଉ ତା ନାଁରେ ମହିଳା କମିଶନରେ କେସ୍ ଦେଲେ, ହ୍ୟୁମାନ୍ ରାଇଟ୍ସରେ କେସ୍ ଦେଲେ। 2017ରେ ମୁଁ ଡିଭୋର୍ସ ଅର୍ଡ଼ର ପାଇଲି। ତାପରେ ସେ ଯେତେବେଳେ ଡିଭୋର୍ସ ଅର୍ଡ଼ର ମାନିଲାନି, ସେ ପୁରୀ କୋର୍ଟରେ ମେଣ୍ଟେନାନ୍ସ କେସ୍ କଲା। ମୁଁ 5000 ଟଙ୍କା କ୍ୟାନ୍ସର ଅପରେସନ୍ ହେଇକି ଆସିଲା ପରେ 5000 ଟଙ୍କା ମେଣ୍ଟେନାନ୍ସ ବି ଦେଇଛି ମୁଁ।
ଆଚ୍ଛା, ପିଲା ଛୁଆ କେତୋଟି ଆପଣଙ୍କର?
ମୋର ପିଲା ଛୁଆ ନାହିଁ। ମୁଁ ବିନା କନସେଣ୍ଟରେ ପୁରୀରେ ସଞ୍ଜୀବନୀ ଯାଇକି ୱାଶ୍ କରିଦେଇଛି। ତା ରିପୋର୍ଟ ମୋ ପାଖେ ଅଛି।
ମାନେ ଆପଣଙ୍କ ପିଲାକୁ ସେ ମାରିଦେଲେ?
ସେ ୱାଶ୍ କରିଛି ସଞ୍ଜୀବନୀରେ। ଆପଣ ସଞ୍ଜୀବନୀ ଅଛି, ମୋ ପାଖେ ରିପୋର୍ଟ ଅଛି, ନେଇକି ଆପଣମାନେ ସଞ୍ଜୀବନୀରେ ପଚାରି ପାରିବେ।